ମାଲକାନଗିରିରେ 10 ଫୁଟ ଲମ୍ବର ବିଶାଳ ଅଜଗର ଉଦ୍ଧାର, ଜନବସତିରେ ଆତଙ୍କ। ସାହସିକତାର ସହ ଉଦ୍ଧାର କଲେ ସ୍ନେକ୍ ରେସ୍କ୍ୟୁଅର୍। ମାଲକାନଗିରି ସଦର ମହକୁମା ସ୍ଥିତ MV 7 ଗ୍ରାମର 7 ନମ୍ବର ଛକ ନିକଟରେ ଥିବା ଏକ ଆବାସିକ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏକ ବିଶାଳକାୟ ଅଜଗର ସାପ। ରାତି ପ୍ରାୟ 11ଟା ସମୟରେ ଏହି 10 ଫୁଟ ଲମ୍ବ ଓ ପ୍ରାୟ 15 କିଲୋ ଓଜନର ବିରାଟ ଅଜଗରଟିକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଭୟ ଓ ଆତଙ୍କ ଖେଳିଯାଇଥିଲା। ଖାଦ୍ୟ ସନ୍ଧାନରେ ସାପଟି ଜଙ୍ଗଲରୁ ଗାଁ ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ତୁରନ୍ତ ସ୍ଥାନୀୟ ଲୋକେ ସ୍ନେକ୍ ରେସ୍କ୍ୟୁଅରକୁ ଖବର ଦେଇଥିଲେ। ଖବର ପାଇ ଶରତ କୁମାର ମାଝୀ, ତପନ କୁମାର ସେଠୀ ଏବଂ ରମେଶ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପଟିକୁ ସ୍ୱାସ୍ଥ୍ୟ ପରୀକ୍ଷା କରି ବନ ବିଭାଗକୁ ହସ୍ତାନ୍ତର କରାଯାଇ ପୁନର୍ବାର ଜଙ୍ଗଲରେ ଛାଡ଼ି ଦିଆଯିବ। ସାରା ଗାଁବାସୀ ଏହି ତିନି ସାହସୀ ଉଦ୍ଧାରକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ହେଉଛି ଶରତ କୁମାର ମାଝୀ, ମୁଁ ରହୁଛି ମାଲକାନଗିରି। ଏବେ ରାତି 11ଟା ହେବ। ମାଲକାନଗିରି ପାଖ 7 ନମ୍ବର ପାଖରୁ କଲ୍ ଆସିଥିଲା, ଗୋଟେ ପାଇଥନ୍ ଗୋଟେ ବାହାରିଛି। ଆଉ ମୁଁ ଆସିକି ରେସ୍କ୍ୟୁ କରିକି ନେଉଛି। ଆକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେବ ସକାଳକୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରି ତାପରେ ଜଙ୍ଗଲକୁ ଛଡ଼ା ହେବ।
କେତେ କ'ଣ, କେମିତି କ'ଣ ଅଛି ସେଇଟା ଓଜନ ଲମ୍ବା?
ଓଜନ ଅଛି, ତାର ଲମ୍ବା ଅଛି 10 ଫୁଟ ଆଉ ତାର ଓଜନ ଅଛି 15 କେଜି।
କେମିତି ଧରିଲ, କ'ଣ କେମିତି କ'ଣ?
ମୁଁ ଆସିଥିଲି, ମୋର ଜଣେ ରେସ୍କ୍ୟୁଅର୍ ଭାଇକୁ ଏକା ଧରିକି ଆସିଥିଲି ଆଉ ଆମର ଗୁରୁ ଆସିଥିଲେ, ଯିଏ ମୋତେ ଶିଖେଇଛନ୍ତି। ଆମେ ତିନି ଜଣ ମିଶିକି ଆସିଥିଲୁ। ଆଉ ସେ ଗୋଟେ ଜଙ୍ଗଲ ଭିତରେ ଥିଲା, ତାକୁ ବହୁତ କଷ୍ଟରେ ଆମେ ତିନି ଜଣ ରେସ୍କ୍ୟୁ କଲୁ।
ମୋ ନାଁ ପରିମଳ ମଣ୍ଡଳ, ଗ୍ରାମ MB 7। ଆଜି 7 ନମ୍ବରର ଛକରେ ସୁରେଶ ନେହାଲ ଘର ସାମ୍ନାରେ ଗୋଟେ ବଡ଼ ସାପ ଆସିଥିଲା, ଅଜଗର ସାପ। ସାପକୁ ଦେଖିକିନା ଆମେ ହେଲ୍ପ ଲାଇନ୍ ଲୋକଙ୍କୁ ଫୋନ୍ କରିଥିଲୁ। ସେମାନେ ଆସିକିନା ସାପଟାକୁ ଧରିଲେ। ସେ ସାପଟାର ଓଜନ 15 କିଲୋ ଅଛି, ପାଖାପାଖି 10 ଫୁଟ ଲମ୍ବା ଅଛି।
ଡର ଲାଗିଲା କି ନାହିଁ?
ବହୁତ ଡର ଲାଗିଲା। ସମସ୍ତେ ତ ଦେଖିକିନା ଛାନିଆ ହେଇଗଲେ। ଆଉ ଭାଇମାନେ ଆସିକିନା ଧରିକିନା ନେଲେ, ଧନ୍ୟବାଦ।
ଶରତ ମାଝୀ।
ଶରତ ମାଝୀ, ସେ ଆସିକିନା ରେସ୍କ୍ୟୁ କରିକିନା ଧରି ନେଲେ। କୁକୁଡ଼ା ଖାଇବା ପାଇଁ ଆସିଥିବେ।
କ'ଣ ପାଇଁ ଆସିଥିଲା? କ'ଣ ପାଇଁ ଆସିଥିଲା?
କୁକୁଡ଼ା ଖାଇବା ପାଇଁ ଆସିଛନ୍ତି।
ଜଙ୍ଗଲରେ ଖାଦ୍ୟ ମିଳୁନାହିଁ, ସେଟା ପାଇଁ ଗାଁ ମୁହାଁ ହେଉଛନ୍ତି।
ପିଲା ଛୁଆ, ଛୋଟ ଛୋଟ ପିଲା ଛୁଆ ଅଛି।
ହଁ, ଜଙ୍ଗଲରେ ଖାଦ୍ୟ ମିଳୁନାହିଁ, ସେଥିପାଇଁ ଗାଁ ଭିତରେ ପଶି ଆସିଲେ। ଛୋଟ ଛୋଟ ପିଲାମାନେ ଏଠି ଖେଳୁଥିଲେ, ଦେଖିକିନା ସମସ୍ତେ ଡରିଗଲେ। ତାପରେ ହେଲ୍ପଲାଇନ୍ ଭାଇମାନେ ଆସିକିନା ନେଇଗଲେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।